ଦ୍ରୁତ ସଂକ୍ରମଣ ଭିତରେ ସ୍କୁଲ ପିଲାଙ୍କ ଜୀବନ ସହ ସାଂଘାତିକ ଖେଳ। ସରକାରଙ୍କ କଟକଣା ସତ୍ତ୍ୱେ ଭୁବନେଶ୍ୱର ବଡ଼ଗଡ଼ ଗୁରୁକୁଳ ସ୍କୁଲରେ ଚାଲିଛି ପାଠପଢ଼ା। ପଚାରିବାରୁ ଶିକ୍ଷକଙ୍କ ସଫେଇ, କେବଳ ସମ୍ପର୍କୀୟ ପିଲାଙ୍କୁ ହେଉଛି ଶିକ୍ଷାଦାନ। ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। 24 ଘଣ୍ଟାରେ ରାଜ୍ୟରେ 8216 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ। ଦିନକରେ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଟିକା ଅଭାବରୁ 11 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟର କେବଳ 123 କେନ୍ଦ୍ରରେ ଚାଲିଛି ଟିକାଦାନ। ଆଜି ଆସିବ 1 ଲକ୍ଷ କୋଭିସିଲ୍ଡ ଟିକା। 59,04,000 ଅଧିକ ଲୋକ ନେଇସାରିଲେଣି କରୋନା ଟିକା। ସଂକ୍ରମଣ ରୋକିବାକୁ ସରକାରଙ୍କ କଟକଣା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ସାବାଡ଼ କରିବାକୁ ଉଠବସ କଲା ପୋଲିସ। ମର୍ଣ୍ଣିଂ ୱାର୍କରେ କୋଭିଡ ନିୟମ ଭାଙ୍ଗିବାରୁ ଧାଡ଼ିରେ ଛିଡ଼ା କରାଇ ଦଣ୍ଡ ବୈଠକ। ପୁଷଅପ୍ କରି ଦୌଡ଼ିବାକୁ କହିଲେ ପୋଲିସ ଅଧିକାରୀ। ପୁଣି ଲୋକଙ୍କୁ ରୋଜଗାର ଛଡ଼ାଇ ନେଲା କରୋନା ମହାମାରୀ। ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ 4 ମାସରେ ସର୍ବୋଚ୍ଚ ସ୍ତର ଛୁଇଁଲା ବେକାରୀ ହାର। ଏପ୍ରିଲରେ 7.9% ଛୁଇଁଥିବା ସେଣ୍ଟର ଫର ମନିଟରିଂ ଇଣ୍ଡିଆ ଇକୋନୋମିର ରିପୋର୍ଟ। ଆସନ୍ତା 5 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବେ ମମତା ବାନାର୍ଜୀ। ମେ 7ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏମ୍.କେ. ଷ୍ଟାଲିନ। ନିର୍ବାଚନ କମିଶନଙ୍କୁ ଦିଦିଙ୍କ ପ୍ରଶ୍ନ, କେମିତି ବଦଳିଗଲା ନନ୍ଦୀଗ୍ରାମର ରାୟ? କୋର୍ଟ ଯିବେ ବୋଲି ଦେଲେ ଧମକ। ଦଶମ ପରୀକ୍ଷା ଫଳ ପାଇଁ ପ୍ରଧାନ ଶିକ୍ଷକଙ୍କ ଉପରେ ବୋର୍ଡର ଚାପ। ଟେବୁଲେସନ ରେଜିଷ୍ଟାର ଦେଇପାରିଲେନି ସ୍କୁଲ କର୍ତ୍ତୃପକ୍ଷ। କେଉଁ ଆଧାରରେ ପିଲାଙ୍କୁ ମାର୍କ ଦେବେ ଉପୁଜିଲା ଦ୍ୱନ୍ଦ୍ୱ। ରାତି ଅଧିଆ ନୋଟିସ୍ ପଠାଇ ଦିନକରେ ମାର୍କ ମାଗିବା ନିଷ୍ପତ୍ତିକୁ ଓଷ୍ଟାର ନାପସନ୍ଦ।